ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ପ୍ରବଳ ଖରା ଯୋଗୁଁ ଆକ୍ତାମାକ୍ତା ରାଜ୍ୟବାସୀ। ଗତକାଲି 37 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 10 ସହର। 38.2 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। ସେହିପରି ଭୁବନେଶ୍ୱରରେ 36.1 ଏବଂ କଟକରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 38.1, ଅନୁଗୁଳରେ 37.9, ଟିଟଲାଗଡ଼ରେ 37.6 ଡିଗ୍ରୀ ସହିତ ଭଦ୍ରକ ଏବଂ ଝାରସୁଗୁଡ଼ା 37.5, ଯାଜପୁରରେ 37.2 ଡିଗ୍ରୀ, ବାରିପଦା, ସୋନପୁର ଏବଂ ଭବାନୀପାଟଣାରେ ତାତି 37 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ବୌଦ୍ଧ ଯିବା। ବୌଦ୍ଧ ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏବେକାର ସ୍ଥିତି କେମିତି ପରଖିବା। ସୀତାକାନ୍ତ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ବୌଦ୍ଧରୁ ଲାଇଭ୍। ସୀତାକାନ୍ତ, ବୌଦ୍ଧ ସହର, ବୌଦ୍ଧ ଆସନ୍ତାକାଲି, କ୍ଷମା କରିବେ, ଗତକାଲି ପାଲଟିଥିଲା ଉତ୍ତପ୍ତ ସହର। 38 ଡିଗ୍ରୀ ପାର କରିଥିଲା ତାତି। ଏମିତି ଟାଇଁ ଟାଇଁ ଖରା ହେଉଥିଲା, ଦେହରେ ଗଳି ଯାଉଥିଲା। ଏବେକାର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତ 3ରୁ 4 ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବଢିବାରେ ଲାଗିଛି ଏବଂ ଗତକାଲି କଥା କହିବା ଯଦି 10ଟି ସହର ରହିଛି ଏବଂ 10ଟି ସହରରୁ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। 38.2 ଡିଗ୍ରୀ ବଢିଥିଲା ତାପମାତ୍ରା ଏବଂ ବଢିବାରେ ଲାଗିଛି ତାପମାତ୍ରା ଦିନକୁ ଦିନ। ଆଉ ଯଦି କହିବା ଆଜିର କଥା କହିବା ଯଦି, ଏବେ ବର୍ତ୍ତମାନ ଟିକେ କିନ୍ତୁ କୋହଲା ପାଗ ରହିଛି ଏବଂ ଖରା ମଧ୍ୟ ଟିକେ କମି ରହିଛି, ବାଦଲ ଢାଙ୍କି ଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏମିତି ରହେ, ଆଉ କିଛି ସମୟ ମଧ୍ୟରେ ତାପମାତ୍ରା ବଢିବାରେ ଲାଗିଥାଏ। ଏବଂ ଯଦି କହିବା ଆଉ ଗୋଟେ କଥା ଯେ ରାତିରେ ଶୀତ ହଉଛି, ଅତ୍ୟଧିକ ଶୀତ ହଉଛି ଏବଂ ସକାଳ ହେଲେ 9ଟା ହେଇଗଲେ ତାପମାତ୍ରା ବଢିବାରେ ଲାଗିଛି। ବର୍ତ୍ତମାନ ତ ଖରା କମିଛି, କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଦେଖିବେ ବଢିବାରେ ଲାଗିବ ଏବଂ 10 ଦିନ
ସୀତାକାନ୍ତ, ଜନଜୀବନ କେମିତି ପ୍ରଭାବିତ ହେଉଛି?
ବୌଦ୍ଧ ଜିଲ୍ଲା ଏବଂ
ଲୋକଙ୍କର ଜୀବନଚର୍ଯ୍ୟାରେ କେମିତି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଏ ତାତି ବଢ଼ିବା ଫଳରେ 38 ଡିଗ୍ରୀ ପାର କଲା, ଆଗକୁ ମଧ୍ୟ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଯଦି କହିବା ବୋଲେ ଏବେଠୁ ମାର୍ଚ୍ଚ ଆରମ୍ଭରୁ ଏମିତି ହେଲାଣି, ଆଗକୁ ମଧ୍ୟ ବଢିବାର ସମ୍ଭାବନା ରହିଛି। ଗତ ବର୍ଷ ତୁଳନାରେ ଏବେ ବର୍ତ୍ତମାନ ଖରା ବଢିବାରେ ଲାଗିଛି ଏବଂ ମାର୍ଚ୍ଚ ଆରମ୍ଭରୁ ଏ ଖରା ବଢିବାରେ ଲାଗିଛି। ବିଶେଷ କରି ଯଦି କହିବା ବୌଦ୍ଧ ଜିଲ୍ଲାରେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ କଟା ଚାଲିଛି ଏବଂ ଅତ୍ୟଧିକ ପରିମାଣରେ ନିଆଁ ମଧ୍ୟ ଲାଗୁଥିବା ଯାହା କୁହାଯାଉଛି, ଏଥିପାଇଁ ଖରା ବଢିଛି। ଅନ୍ୟପଟେ ଯଦି କହିବା ମହାନଦୀ ରହିଛି, ମନମୁଣ୍ଡାରୁ ମାରଡା ପର୍ଯ୍ୟନ୍ତ ମହାନଦୀ ରହିଛି, ଉତ୍ତପ୍ତ ସହର ପାଲଟିଛି ଖରାରୁ, ବାଲିରୁ ଏଭଳି ଭାବରେ ହେଉଛି ଏବଂ ଏବେଠୁ ଲୋକମାନେ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ଦିଆଯାଇନି ଏବଂ ଯଦି କହିବା ପାଣି ମଧ୍ୟ ପିଇବା ପାଣିର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା
ଏବେଠୁ ଯଦି ଏତେ ତାହେଲେ ଆଗକୁ କେତେ, ଏକଥା ଭାବୁଛନ୍ତି ଲୋକେ ଏବଂ ଜନଜୀବନ ଏକଦମ ପ୍ରଭାବିତ ହୋଇଛି। 38 ଡିଗ୍ରୀ ଗତକାଲି ପାର କରିଥିଲା ବୌଦ୍ଧରେ ଏବଂ ଆଜି ମଧ୍ୟ ସେହି ହିସାବରେ ତାପମାତ୍ରା କେତେ ରହୁଛି ତାର ଉପରେ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୀତାକାନ୍ତ ସିଂ, ବୌଦ୍ଧରୁ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।